ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇ ମୁଁ ଆରମ୍ଭ କରୁଛି ମୋର ବ୍ଲଗ୍। ତ ଦେଖନ୍ତୁ, ଏଇଟା ମୁଁ ବିରି ବତୁରେଇକି ରଖିଦେଇଥିଲି ପ୍ରାୟ 5-6 ଘଣ୍ଟା ହେବ। ତ ଏଇଟା ପରଫେକ୍ଟ ବିରି ଭିଜି ଯାଇଛି, ଦେଖନ୍ତୁ ହାତରେ ବି ତୁଟି ଯାଉଛି। ତ ଏଇଟାକୁ ଏବେ ମୁଁ ଫେସିଦେବି। ତ ଖରାବେଳେ, ସରି ଖରାବେଳେ କହୁଛି, ସନ୍ଧ୍ୟାବେଳେ ବିରିରେ ବରା ବନିବାର ଅଛି। ତ ଏଇଟାକୁ ଭଲସେ ବାଟିଦେବି ଆଉ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତେବେ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ସବୁତକ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ, ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ବାଟି ଦେଇଛି, ତ ଚିକ୍କଣ କରିକି। ତ
ଦେଖନ୍ତୁ କେତେ ଭଲସେ ବାଟି ହେଇଯାଇଛି, ପୁରା ଫେଣ୍ଟି ହେଇଯାଇଛି ନା। ଯେଉଁ ବବୁଲ୍ସ ନାହିଁ କି, ସେଇଟା ଉଠି ଯାଇଥିଲା, ସେଇଟା ଭଲସେ ଫେଣ୍ଟି ବି ହେଇଯାଇଛି। ଆକୁ ଆହୁରି 5 ମିନିଟ୍ ଖଣ୍ଡ ହାତରେ ଭଲସେ ଫେଣ୍ଟିଲେ ତ ବରାଟା ପୁରା ପରଫେକ୍ଟ ବନିବ। ତ ବରା ବନିବା ପୂର୍ବରୁ ହିଁ ଆକୁ ଫେଣ୍ଟିବା ହାତରେ ଭଲ ଭାବରେ। ତ ଆକୁ ଗୋଟେ ଟ୍ରାନ୍ସଫର୍ କରିଦେବା ଗୋଟେ ଜାଗାକୁ।
ଏଇଠି ଦେଖନ୍ତୁ, ମୁଁ ବିରି ଗୁଡ଼ାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ତ ସେଥିରେ ତାପରେ ଦେଇଦେବି ଲୁଣ ଆଉ ସୁଜି, ଆଉ ଦେଇଦେବି ଖାଇବା ସୋଡ଼ା, ଆଉ ଟିକେ ଜଳ ଦେଇକି ଏଟାକୁ ମୁଁ ଫେଣ୍ଟି ଦେବି, କାହିଁକିନା ଜଳ ନଦେଲେ ଏଇଟା ବହୁତ ହି ହାର୍ଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ସୁଜି ବି ପାଣି ସୋକ୍ କରିବ, ତ ଟିକେ ଜଳ ଦେବା ଆବଶ୍ୟକ ରହିଛି। ତ ଜଳ ଦେଇକି ଭଲ ଭାବରେ ଫେଣ୍ଟିକି ଥୋଇଦେବି। ଦେଖନ୍ତୁ, ଏଇଠି କେମିତି ମୁଁ ପ୍ରୋସେସ୍ରେ ବନଉଛି ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବରା ସହିତ ଆଉ ଗୋଟେ ତା'ର ସ୍ପେଶାଲ ଯେଉଁ ଆଳୁ କଷାଟା, ସେଇଟା ବି ବନିବ। ତ ବାକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ସେୟାର କରୁଛି କାଲି ପୂଜା ପାଇଁ କେମିତି ପ୍ରିପେୟାର ଚାଲିଛି। ଓ ସେ ଆଗରେ ପୋତା ହେବ ଯେ ବାପା ଆସିଲେ ପୋତିବେ। ତମେ ଗେଟ୍ ଖୋଲିକି ଆସୁନା। ଏଇ ସାଇଡ଼୍ରେ ଥୋଇଦିଅ, ବାପା ଆସିଲେ ପୋତିବେ।
କାଲି ମାଟି ମଡ଼ା ହବ, ସେ ଘରେ ପୁରେଇ ଦେଲନି। ଏଇଟା ହରଦି ଘର ଖଣ୍ଡେ କେମିତି ଚିହ୍ନ ରହିବ? ଏ ନଖ ବାଲିଚି ମରା ହେଇଛି।
ନା ଲେଖିଦବ ଆଉ ଗୋଟେ ଅକ୍ଷର।
ଟୋଲା ହେଇଛି ବା।
ଟୋଲା ହେଇଛି, ଗୋଟେ ଅକ୍ଷର ଲେଖିଦେଲେ ହବନି?
ଏଇଟା ବୁରୁଛି।
ଧନ, ସିଆଡ଼ୁ ଜାନା, ଗୋଡ଼ ଫୁଟିଯିବ। ସେଟା କ'ଣ ହେଇଛି? ହଁ, କ'ଣଟା ଇଏ? ଏଇଟା କ'ଣ ବାବା? ବିଡି। ହଁ, ବାପାଙ୍କୁ ଡାକି, ନହେଲେ ବୋଉକୁ ଡାକି ତୋଳିବ। ବିନ୍ଦ, ଭିଣ୍ଡି। ସେଟା କ'ଣ? ହଁ, ଭେଣ୍ଡି। ହଁ, ଏ ଦୁଇଟା ଭେଣ୍ଡି, ଲେଡି ଫିଙ୍ଗର। କ'ଣ ହେଲା? ଏଠି ଦେଖନ୍ତୁ ତ କେମିତି ଭଲସେ ଚାଲିଛି ଆମର କାଲି ପୂଜା ପାଇଁ ପ୍ରିପାରେସନ୍। ଏଠି ଦେଖନ୍ତୁ, ମୁଁ ବି ଆସିଥିଲି ଗାଁରେ କଳସ ନେବା ପାଇଁ। ତ ଏ ମୋ ବଡ଼ ବୋଉ ହିସାବ ହେବେ ଜଣେ ଗାଁରେ।
ତ ତାଙ୍କ ପାଖରେ ଟିକେ ବସି ଗପିଦେଲି, କାହିଁକିନା ମୁଁ ତ ବାହାରକୁ କୁଆଡ଼େ ଯାଏନି ବୁଲାବୁଲି କରିବାକୁ। ବାକି ଗପିଦେଲି। ଏଇଠି ଦେଖନ୍ତୁ, ବୋଉ ବି ଏଠି ଚାଉଳ କାଲି ପାଇଁକି ଚଲଉଥିଲା ଆଉ ପାଛୁଡ଼ିକି ଅଲଗା କରୁଛି। ତ କାଲି ରୋଷେଇ ହେବ। ବାଉଁଶ ସେଟା କ'ଣ? ବାସ। ତୁ ପଳେଇ ଆସୁନୁ, ତୁ କାଇଁ ଅଛୁ? ହଁ, ଏଇ ତୋର SCB certificate ଦରକାର ହେଇନି।
ହଁ, ସେ ନମ୍ବର ପକେଇଛି, ତା ବାହାରିଥିଲା ତ ସେ ପକେଇଛି, ମୁଁ ଆଉ ଜାଣିନି। ତା ବାହାରିଥିଲା, ସେ ମତେ କାଢି ଲାଷ୍ଟ ଦେଲା, ମୁଁ ପକେଇଛି କାମ।
ତୁ କଣ ଟେରା ଦେଖା ହଉଛୁ ମୋବାଇଲରେ?
ବାହାର କରିଛି ନା।
ହାତ ପାଉନି, ହାତ ପାଇବ ଆଉ କଣ?
ଆ ପଳିଆ ଆଜା ନନା ଘରକୁ ଯିବା।
ଯା।
ପାଖ ହେଇକି।
ଯା।
ଏଇଠି ଦେଖନ୍ତୁ, ଗୋଟେ ବିଛା, ବଡ଼ ବିଛାଟେ ତ ବାହାରିଥିଲା, ଯାହାର କ୍ଲିପ୍ ମୁଁ ନେଇଯାଇଛି। ଆଉ ୟାକୁ ଆପଣଙ୍କ ଏରିଆରେ କ'ଣ କହନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖନ୍ତୁ, ବାପା ଆମର ବରା ପାଇଁ ଆଉ ଯାହା ବାକି ମସଲା ଥିଲା ତାକୁ ରେଡ଼ି କରୁଛନ୍ତି।
କଣ କରିବୁ ଗୁନୁ?
ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା, ଆମ୍ବ କଷିଆ ଅଦା ଏସବୁ ପକାଉଛନ୍ତି। ଆଉ ଏଇଠି ଦେଖ, ମୁଁ ବନେଇ ଦେଉଛି ମୋର ଆଳୁ କଷା ପାଇଁ ମସଲା, ଅଦା ରସୁଣ ଆଉ ଶୁଖିଲା ଲଙ୍କାର ଛେଚା। ଏଠି ଦେଖନ୍ତୁ, ମୁଁ ନେଇଗଲି ପ୍ରଥମେ କଡ଼େଇରେ ତେଲ ଆଉ ଦେଇଦେଲି ସେଥିରେ ଜିରା, ଆଉ ତାପରେ ଦେଇଦେଇଛି ପିଆଜ କଟା, ଯେଉଁଟାକି ବହୁତ ହି ଛୋଟ ଛୋଟ ହେଇ କଟା ହେଇଛି। ତ ତାକୁ ଟିକେ ଭାଜିଲା ପରେ, ବେଶୀ ଭାଜିବେନି, କାହିଁକିନା ଆମର ଯେହେତୁ ଅଦା ରସୁଣ ଛେଚା ପଡ଼ିବ, ତ ବେଶୀ ବ୍ରାଉନ୍ କରିବା ଦରକାର ବି ନାହିଁ। ତ ହାଲକା ବ୍ରାଉନ୍ ହେଲେ ବି ଚଳିବ, ଟିକେ କଲର୍ ଚେଞ୍ଜ ହେବା ଦରକାର ଟିକେ। ବାକି ମୋର ଅଧିକା ଫ୍ଲେମ୍ ହେତୁ ଟିକେ କଲର୍ ଅଧିକା ଡାର୍କ ହେଇଯାଇଛି, ଯେଉଁଟା ବେଶୀ ଛୋଟ ହେଇକି କଟା ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ଅଦା ରସୁଣର ଛେଚା। ତାକୁ ଟିକେ ଭଲସେ କଷିଦେବି। ତାପରେ ସେଥିରେ ଆଉ ଯାହା ଦରକାର, ବାକି ନର୍ମାଲି ଯେମିତି ସମସ୍ତେ ବନାନ୍ତି ଆଳୁ କଷା, ମୁଁ ବି ଠିକ୍ ସେମିତି ହିଁ ବନେଇଛି, କିଛି ଏଥିରେ ସ୍ପେଶାଲ୍ ନାହିଁ। ତ ସମସ୍ତଙ୍କୁ ଆଳୁ କଷା ତ ଆସୁଥିବ, ଜଣାଥିବ, ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ ସେୟାର କରୁଛି। ତ ଆପଣମାନେ ବି ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ। ମୁଁ ଯେଉଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ବନେଇଲେ ନା ନାହିଁ ଆଉ ତା'ର ଟେଷ୍ଟ କେମିତି, ଆପଣମାନେ ଥରେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ହେଲ୍ପ କରିଥିବ ତ ଆପଣଙ୍କ ଲାଇଫ୍ରେ, ତ ଟିକେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ମୋତେ ନିଶ୍ଚିନ୍ତ ଜଣାଇଦେବେ ଆଜ୍ଞା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଛେଚା। ରୁହ ବାବା। ତ ପୁଅ ବି ମଝିରେ ମଝିରେ ଆସିକି ମୋ ସହିତ ତ ସବୁବେଳେ ଥାଏ, ତ ମଝିରେ ମଝିରେ କଥା କହେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ ଆମର। ତ ସେଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ଆମର ଅଦା ରସୁଣ ଲଙ୍କା କଷିଲା ବେଳେ ସେଥିରେ ଦେଇଦେଇଛି ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଚିଲି କଲର୍ ପାଇଁକି, ଆଉ ଲୁଣ। ଆଉ ଏଇଠି ଦେଇଦେଇଛି ଦେଖନ୍ତୁ, ମୁଁ ତ ସବୁବେଳେ ଧନିଆ ପତ୍ର ଏଇଠି ହିଁ ଆଡ଼୍ କରେ, ଆପଣମାନଙ୍କୁ କହିଛି ଆଗରୁ ବାରମ୍ବାର। ତ ଏଇଠି ମୁଁ ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଗୁଡ଼ାକ ମୁଁ ସିଝେଇ ଦେଇଥିଲି ସେପଟେ ମସଲା ରେଡ଼ି କଲାବେଳେ, ତ ଇଏ ବି ବହୁତ ଭଲ ଭାବରେ ସିଝି ଯାଇଛି। ତ ଯେତେବେଳେ ଆପଣମାନେ ନା କିଛି ବନଉଛନ୍ତି ଆଇଟମ୍, ତ ଗୋଟା ଆଳୁକୁ ସିଝାନ୍ତୁ, ଦେଖିବେ କଟା ଆଳୁ ଠାରୁ ଗୋଟା ଆଳୁର ଟେଷ୍ଟ ବି ବହୁତ ଭଲ ଆସୁଛି, କାହିଁକିନା କଟା ଆଳୁରେ ଟିକେ ପାଣି ରହିଯାଉଛି ନା, ତ ଗୋଟା ଆଳୁରେ ପାଣି ନଥାଏ। ତ ଏଠି ବହୁତ ବଢ଼ିଆ ଭାବରେ ବି ମୋର ଚୋପା ଛାଡ଼ିଗଲା। ଦେଖନ୍ତୁ, ଗୋଟେ ଚୁଟକିରେ, ଆକ୍ଚୁଆଲି ଗୋଟେ ଚୁଟକିରେ ତ ବନିନି, ଏ ଚୋପା ଛଡ଼େଇ ହେଇନି, ମୋତେ ତା ପାଇଁ ଟାଇମ୍ ଲାଗିଛି। ବାକି ଟିକେ ଷ୍ଟାଇଲ୍ ମାରି ଗୋଟେ ଚୁଟକିରେ ଛଡ଼େଇଦେଲି ବୋଲି ଆପଣମାନଙ୍କୁ ଶୋ କରିଛି। ବାକି ଛାଡ଼ନ୍ତୁ, ଏଇଠି ଦେଖନ୍ତୁ, ମୋର ମସଲା ବି ଛାଡ଼ି ଆସିଲାଣି ତେଲ ମସଲାରୁ। ଆଉ ଏଇଠି ଦେଇଦେଇଛି ମୁଁ ଶୁଖିଲା ଲଙ୍କା। ତ ଏଇଠି ବି କଞ୍ଚା ଲଙ୍କା ବି ମୁଁ ଦେଇଦିଏ, କାହିଁକିନା ଆମ ଘରେ ରାଗ ଟିକେ କମ୍ ଖାଆନ୍ତି। ଯଦି କାହାର ରାଗ ପରଫେକ୍ଟ ଦରକାର ଥିବ ନା, ତରକାରୀରେ ପଡ଼ିଥିବା ଲଙ୍କା ପଛରେ ଚକଟି ଦେଲେ ତ ସେମ୍ ଟେଷ୍ଟ ଆସେ, ଆଉ କିଛି ଡିଫରେଣ୍ଟ ଟେଷ୍ଟ ଆସେନି। ଯଦି ଅଲଗା ଲଙ୍କା ଆପଣ ଚକଡ଼ିବେ ନା, ତ ସେଇଟାର ଟେଷ୍ଟ ଟିକେ ଅଲଗା ଆସେ। ତ ଦେଖନ୍ତୁ, ଏଇଠି ମୁଁ ଟମାଟର ବି ଆଡ଼୍ କରିଦେଲି। ଏଇଟା ମୁଁ ସିଝା ଟମାଟର ଗୋଟେ ଥିଲା, ସେଇଟା ଆଡ଼୍ କରିଦେଇଛି, କଞ୍ଚା ନୁହେଁ ଏଇଟା ଆକ୍ଚୁଆଲି। ତ ସିଝା ଟମାଟରକୁ ଟିକେ ଚାମଚରେ ହାଲକା ସ୍ମାସ୍ ମାସ୍ କରିକି ଆଡ଼୍ କରିଦେଲି। ତାପରେ ଏଇଠି ଦେଇଦେଇଛି ମୁଁ ଯେଉଁ ଆଳୁ ଥିଲା, ଚୋପା ଛଡ଼େଇକି ତାକୁ କାଟିକି ଦେଇଦେଇଛି ଛୋଟ ଛୋଟ କରି। ଆଉ ଏଇଠି ଟିକେ ଦେଇଦେଇଛି ମୁଁ, ଏଇଟା ଆମର ଅଛି ମଟନ୍ ମସଲା। ଆପଣ ଚିକେନ୍ ପାଉଡ଼ର ବି ଦେଇପାରିବେ, ନାହିଁ ତ ଗରମ ମସଲା କିମ୍ବା ବିରିୟାନୀ ମସଲା କିଛି ବି ଆପଣ ଦେଇପାରିବେ, ନାହିଁ ତ ସବଜି ମସଲା କି କରି ପାଉଡ଼ର, ଏସବୁ ଗୋଟେ ଯେକୌଣସି ମସଲା ଆଡ଼୍ କରିଦେବେ। ଆଉ ତାପରେ ଟିକେ ଦେଇଦେଇଛି ସେଥିରେ କସ୍ତୁରୀ ମେଥି। ଆଉ ଲାଷ୍ଟକୁ ଗାର୍ନିସିଂ ପାଇଁ ଦେଇଦେଇଛି ଟିକେ ଧନିଆ ପତ୍ର ହାଲକା। ବାସ୍, ଆମର ରେଡ଼ି ହେଲା ଫଟାଫଟ ଆଉ ବହୁତ ହି ଟେଷ୍ଟି, ବହୁତ ହି ୟମି ଆଳୁ କଷା। ଆଉ ତା ସହିତ ଆମର ଏଠି ବରାର ତ ସବୁତକ ମସଲା ମସଲି ପଡ଼ିଯାଇଥିଲା ଆଉ ବରା ବି ଭଲ ଭାବରେ ଫୁଲି ଯାଇଛି। ବାସ୍, ତାକୁ 5 ମିନିଟ୍ ପାଇଁ ଆଉ ଟିକେ ଫୁଲିବା ପାଇଁ ତାକୁ 5 ମିନିଟ୍ ମୁଁ ହାତରେ ଫେଣ୍ଟି ଦେଇଛି। ଆଉ ଏଠି ଦେଖନ୍ତୁ, ବରାର କୌଣସି ସେପ୍ ମୁଁ ଦେଇନି, ରାଣ୍ଡମଲି ପକାଇ ଚାଲିଛି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ପରଫେକ୍ଟ ବରା ବନିଛି, କାହିଁକିନା ଆପେ ଆପେ ସେ ତେଲ ଉପରକୁ ଭାସିଗଲା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ବରା ବନିଛି। ତ ଏଇଟା ହିଁ ଆଜିର ଆମର ସନ୍ଧ୍ୟାବେଳର ସ୍ନାକ୍ସ। ତ ଆପଣମାନେ ଘରେ ଥରେ ନିଶ୍ଚିନ୍ତ ମୋ ରେସିପି ଗୁଡ଼ାକ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋର ଆଶା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ଆଉ ମୁଁ ସବୁବେଳେ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ହିଁ ଥାଏ। ତ ଯଦି ଆପଣମାନେ ଲାଇକ୍ କମେଣ୍ଟ କରିଦେଉଛନ୍ତି ନା, ତ ମୋତେ ନୂଆ ଭିଡ଼ିଓ ବନେଇବା ପାଇଁକି ମୋଟିଭେସନ୍ ମିଳିବ ଆଉ ମୋତେ ବହୁତ ହି ଭଲ ଲାଗେ, ଖୁସି ଲାଗେ। ତ ଏଇଠି ଦେଖନ୍ତୁ, ଆମର ବରା ଛଣା ସରିଗଲା। ଏଠି ମାମୁଁ ଆସିଯାଇଥିଲେ ଆଉ ବାପା, ମାମୁଁ ସମସ୍ତେ ଖାଇସାରିଲେଣି। ଏଇଟା ଆମେ ବାଢ଼ୁଛୁ ଆମ ପାଇଁକା, ଭାଉଜ, ମୁଁ, ବୋଉ ଖାଇବୁ। ତ ମୋର ତ ଇଚ୍ଛା ନାହିଁ ଖାଇବା ପାଇଁ, କାହିଁକିନା ତେଲ ଭାଜି ଜିନିଷ କାଲି ବି ଖାଇଥିଲି, ତ ଆଜି ଖାଇବାକୁ ଟିକେ ଇଚ୍ଛା ନାହିଁ। ତଥାପି ତାଙ୍କ ସହିତ କମ୍ପାନୀ ଦେବି। ବାସ୍, ଏଇଠି ଆମର ବନିଯାଇଛି ଗରମା ଗରମ ବରା ସାଙ୍ଗକୁ ଆଳୁ କଷା ଜଳଖିଆରେ। ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି, ବାଏ।